Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର କୋର୍ ପେପର 4ର ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ ସିଲେକ୍ଟିଭ୍ 2 ଏବଂ 3 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରି ଦେଇଥିବ, ଏଥିପାଇଁ thank you so much. ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତୁମେ ଦେଖିପାରୁଛ, ତ ତୁମମାନଙ୍କ ଫାର୍ଷ୍ଟ ତୁମମାନଙ୍କର 7 ମାର୍କିଆ long type question, selective question first ଆମେ ଆଲୋଚନା କରିବା। ତାପରେ ତୁମମାନଙ୍କର 2 ମାର୍କିଆ ଏବଂ 3 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନଟା ଆଲୋଚନା କରିବା। ତ ଏଠାରେ ଦେଖିପାରୁଛ, ତ ତୁମମାନଙ୍କର first selective long type question ରହିଅଛି, examine the major feature of party system in India. ତାପରେ ତୁମମାନଙ୍କର ସେକେଣ୍ଡ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, discuss the constitutions and functions of Election Commissions of India. ଯେତେ ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଉଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏବଂ ଏଇ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବାର 100% ଚାନ୍ସ ରହିଅଛି। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ଦେଖ, discuss the affirmative action policies made for the development of women in India. ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, discuss the feature of Indian party system. ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଦେଖ, examine the cause of communalism in India. ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, analyse the role of caste in Indian politics. ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଦେଖ, ତୁମର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଛି, examine the cause of regionalism in India. ତାପରେ ତୁମର ଶେଷ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଛି, India is a welfare state, examine ବା ଏକ୍ସପ୍ଲେନ୍। ତ ଏଠାରେ ତୁମକୁ ଯେତେ ବି ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ କହିଲି, ଏଥିରୁ ନିଶ୍ଚିତ ଭାବରେ ତୁମର ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ଯେମିତି ସେମିତି ହେଲେ ଆଜି ଦିନ ସାରା ପ୍ରାକ୍ଟିସ୍ କରିନିଅ କିମ୍ବା ଘୋଷି ନିଅ, ହେଲା। ତାପରେ ଦେଖିବା ଆମେ ତୁମମାନଙ୍କର 2 ମାର୍କିଆ କିମ୍ବା 3 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍, ହେଲା। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ରାଜନୈତିକ ଦଳର ଆବଶ୍ୟକତା କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଦେଖ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଦର୍ଶ କ'ଣ? ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଦେଖ, ଆଞ୍ଚଳିକ ଦଳ ଅଭିବୃଦ୍ଧି ହେବାର ଦୁଇଟି କାରଣ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ନାରୀ ଆନ୍ଦୋଳନ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଭାଷାଗତ ବିବାଦ କ'ଣ? ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି। ତ ତୁମମାନଙ୍କ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ସେୟାର କରିଦିଅ, ହେଲା, କାହିଁକି ନା କାଲି ତୁମମାନଙ୍କର ଏକ୍ଜାମ୍ ଅଛି, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଏଠାରେ ଦେଖିପାରୁଛ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର କ'ଣ ପାଇଁ? ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ନିର୍ବାଚନୀ ସଂସ୍କାର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ନାରୀ ସଶକ୍ତିକରଣ। ତାପରେ ତୁମମାନଙ୍କ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଜନମଙ୍ଗଳ ରାଜନୀତି। ଜନମଙ୍ଗଳ ରାଜନୀତି କହିଲେ କ'ଣ? ତାପରେ ତୁମଙ୍କ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଧର୍ମନିରପେକ୍ଷତାବାଦର ସମସ୍ୟା କ'ଣ କ'ଣ ସବୁ ସମସ୍ୟା ଏଠାରେ କୁହାଯାଇଛି, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଏଠାରେ ମୁଁ ଟାଇପ୍ ବହୁତ ହରବରରେ କାମ କରୁଛି, ତ ଏଥିପାଇଁ ଟାଇପିଂରେ ଟିକେ ମିଷ୍ଟେକ୍ ହେଇଛି, ହେଲା। ତ ଏଇଟା ଜାତି ହେଲା, ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି, ହେଲା, ଜାତି ଏବଂ ରାଜନୀତି। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ମେଣ୍ଟ ରାଜନୀତି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ମାନବ ଅଧିକାର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଆଞ୍ଚଳିକ ରାଜନୈତିକ ଦଳ କ'ଣ? ତାପରେ ମୁଁ ତୁମମାନଙ୍କୁ ଏକ୍ସଟ୍ରା ତୁମମାନଙ୍କୁ ଗୋଟିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ କହୁଛି, ଆଞ୍ଚଳିକତାବାଦ କ'ଣ? ଏଇଟା ବି ଦେଖିନେବ। ତାପରେ ତୁମଙ୍କ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଲିଙ୍ଗଗତ ଅସମାନତା କ'ଣ? ତାପରେ ତୁମଙ୍କ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଏଇଟା ଭାରି ଇଜି କ୍ୱେଶ୍ଚନ୍। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ଦେଖ, ଇତିହାସର ସାମ୍ପ୍ରଦାୟିକରଣ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଦେଖ, ଜାତିଆଣ ଭାବ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଉନ୍ନୟନ ଶାସନ କ'ଣ? ଏଇଟା ସବୁ 3 ମାର୍କିଆ କ୍ୱେଶ୍ଚନ୍, ହେଲା, 3 ମାର୍କିଆ କ୍ୱେଶ୍ଚନ୍। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ରାଜନୀତିରେ ଧର୍ମର ଭୂମିକା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କଥା, ଭେରି ଇମ୍ପୋର୍ଟାଣ୍ଟ କଥା, ଭୂମିପୁତ୍ର ନୀତି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଏବଂ ଏଇଟା ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି। ତାପରେ ତୁମଙ୍କ ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଯାଉଛି, ଅନୁସୂଚିତ ଜାତି ଓ ଜନଜାତି। ତ କେମିତି କେମିତି ତୁମମାନଙ୍କର କ୍ୱେଶ୍ଚନଟା ରହିଅଛି ଦେଖିପାରୁଛ ନା ନାହିଁ? ଏଠାରେ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଏବଂ 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଜଣାଇଲି, ଏବେ ହିଁ ଦିନ ସାରା ପ୍ରାକ୍ଟିସ୍ କରିନିଅ, କାହିଁକିନା ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କାଲି ଡେଫିନେଟଲି କ୍ୱେଶ୍ଚନ୍ ଏଥିରୁ ଆସିବ ହିଁ ଆସିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. ଏବଂ ଏହାର ଯଦି PDF download କରିବାକୁ ଚାହଁ, ତାହେଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଫଟାଫଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ ଏବଂ ଏହାର PDFଟା ଡାଉନଲୋଡ୍ କରିଦିଅ ଏବଂ ପୁରା ସମ୍ବଲପୁର ୟୁନିଭର୍ସିଟି ସମସ୍ତ ଷ୍ଟୁଡେଣ୍ଟକୁ ଏଇ ଭିଡ଼ିଓଟି ସେୟାର କରିଦିଅ, କାହିଁକିନା ସେମାନେ ସମସ୍ତେ ଜାଣିପାରିବେ ସେମାନଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମମାନଙ୍କର କ'ଣ ରହିଅଛି। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.
Yeah.